ପାରାଦୀପ ଗଡ଼ଠାରେ ଶ୍ରମିକ ନେତା, ସମାଜସେବୀ, ବିଶିଷ୍ଟ ରାଜନୀତିଜ୍ଞ ଶ୍ରୀଯୁକ୍ତ ଗୋଲକ ଚନ୍ଦ୍ର ନାୟକଙ୍କ ଦ୍ୱାରା ଓଡ଼ିଶାର ମହାନାୟକ ବରପୁତ୍ର ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ମାଲ୍ୟାର୍ପଣ କରାଯାଇଥିଲା। ଶତାଧିକ ବିଜେଡି କର୍ମୀ ଓ ଶ୍ରମିକ ଉପସ୍ଥିତ ରହି ମହାସମାରୋହରେ ଜୟନ୍ତୀ ପାଳନ କରାଯାଇଥିଲା। ଏହିପରି ପାରାଦୀପ ବିଜୁ ଜନତା ଦଳ ତରଫରୁ ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମ ଜୟନ୍ତୀ ଅଠରବାଙ୍କ ସ୍ଥିତ ବିଜୁ ପଟ୍ଟନାୟକ ସ୍ମୃତିସ୍ତମ୍ଭ ନିକଟରେ ମହାସମାରୋହରେ ପାଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ପାରାଦୀପ ବନ୍ଦର ଅଧ୍ୟକ୍ଷ ଶ୍ରୀ ପି.ଏଲ୍. ହରନାଥ ଯୋଗ ଦେଇଥିଲେ। ଏଥିସହିତ ଜଗତସିଂହପୁରର ପୂର୍ବତନ ଏମ୍ପି ଡକ୍ଟର କୁଳମଣି ସାମଲ, ଜଗତସିଂହପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ସବିତା ମହାପାତ୍ର, ସଭାପତି ପାରାଦୀପ ପୌର ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ କୁମାର ବିଶ୍ୱାଳ ପ୍ରମୁଖ ବିଜୁ ଜନତା ଦଳର ବହୁ କର୍ମୀ ଯୋଗ ଦେଇ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଏକ ସ୍ୱରରେ "ବିଜୁ ପଟ୍ଟନାୟକ ଅମର ରହେ" ସ୍ଲୋଗାନ ଦେଇଥିଲେ। ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିମାନେ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ବିଜୁ ପଟ୍ଟନାୟକ ନିର୍ଭୀକ ଓ ସାହସିକତା ଉପରେ ପ୍ରାୟ ସମସ୍ତ ଅଭିଭାଷଣ ରଖିଥିବା ବେଳେ ଅନ୍ୟ ଅତିଥିମାନେ ବିଜୁ ପଟ୍ଟନାୟକ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବହୁ ଚେଷ୍ଟା କରୁଥିବାର, ତାଙ୍କର ସୁପୁତ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ବାପାଙ୍କର ସ୍ୱପ୍ନକୁ ପୂରଣ କରିପାରିଛନ୍ତି ବୋଲି ବକ୍ତବ୍ୟ ଦେଇଥିଲେ। ଏପରି କୁଜଙ୍ଗଠାରେ କର୍ମୀମାନେ ସାଇକେଲ ଶୋଭାଯାତ୍ରାରେ ବାହାରି କୁଜଙ୍ଗ ପରିକ୍ରମା କରିଥିଲେ ଓ ମେଡିକାଲରେ ଫଳ ବଣ୍ଟନ କରିଥିଲେ। ପରେ ସୂଚନା ଭବନଠାରେ ମାନ୍ୟବର ବିଧାୟକଙ୍କ ସଭାପତିତ୍ୱରେ କର୍ମୀମାନେ ସଭାରେ ଯୋଗ ଦେଇ ବିଜୁବାବୁଙ୍କ ଓଡ଼ିଶା ପ୍ରତି ଅବଦାନ ଅତୁଳନୀୟ ଓ ସେ ଭାରତରତ୍ନ ପାଇବାକୁ ହକଦାର ବୋଲି ବିଧାୟକ ମହୋଦୟ ସମ୍ମତି ଜଣାଇଥିଲେ। ଓଡ଼ିଶାର ପ୍ରତିଟି କୋଣ ଅନୁକୋଣରେ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ସମସ୍ତଙ୍କୁ ତାଙ୍କର ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଏବଂ ତାଙ୍କର ସୁନାର ଓଡ଼ିଶା ସ୍ୱପ୍ନକୁ ସାକାର କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସକୁ ସାଧାରଣରେ ପ୍ରଶଂସା କରାଯାଇଥିଲା।
ଜନନାୟକ, ରାଷ୍ଟ୍ରନୀତିଜ୍ଞ, ସ୍ୱାଧୀନତା ସଂଗ୍ରାମୀ ଏବଂ ପାରାଦୀପ ବନ୍ଦର ସ୍ରଷ୍ଟା ପ୍ରବାଦ ପୁରୁଷ ବିଜୁବାବୁଙ୍କ ଆଜି 108ତମ ଜନ୍ମ ଜୟନ୍ତୀ। ପାରାଦୀପ ବନ୍ଦରବାସୀଙ୍କ ପାଇଁ ବିଜୁବାବୁ ଜଣେ ମହାନ ବ୍ୟକ୍ତି ଥିଲେ ଏବଂ ପାରାଦୀପ ବନ୍ଦର ପ୍ରତିଷ୍ଠା କରିବା ଫଳରେ ଆମେ ସମସ୍ତେ ଆଜି ଗୋଟିଏ ଜାଗାରେ ଏକାଠି ହେବାର ସୁଯୋଗ ପାଇଛୁ। ତେଣୁ ସେହି ଦୃଷ୍ଟିରୁ ସମଗ୍ର ପାରାଦୀପବାସୀ ସବୁବେଳେ ବିଜୁବାବୁଙ୍କ ପ୍ରତି ସମର୍ପିତ ଏବଂ ତାଙ୍କର ଏହି ଜନ୍ମ ଜୟନ୍ତୀରେ ତାଙ୍କର ସ୍ମୃତିଚାରଣ କରି, ତାଙ୍କର ବିଷୟରେ ଆଲୋଚନା କରି, ସମସ୍ତେ ଏକତ୍ରିତ ହୋଇ ବିଜୁ ଜନତା ତରଫରୁ ଆଜି କାର୍ଯ୍ୟକ୍ରମ ଆମେ ସମସ୍ତେ ନିଜକୁ ଧନ୍ୟ ମନେ କରୁଛୁ। ସେଇଭଳି ଏକ ମହାନ ବ୍ୟକ୍ତିଙ୍କର ଆମେ ଜନ୍ମ ଜୟନ୍ତୀ ପାଳନ କରୁଛୁ ଏବଂ ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ ପାରାଦୀପ ବନ୍ଦର ପ୍ରତିଷ୍ଠା କରି ଓଡ଼ିଶାର ପ୍ରଗତିରେ ମୁଖଶାଳା ହେବ, ତାହା ଆଜି ହେଇଛି। ସାରା ଓଡ଼ିଶା ଆଜି ବିକାଶର ଶୀର୍ଷରେ ପହଞ୍ଚି ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ନେତୃତ୍ୱରେ ଏବଂ ସମଗ୍ର ଓଡ଼ିଶାବାସୀକୁ ଖାଦ୍ୟ ସୁରକ୍ଷା, ଶିକ୍ଷା ସୁରକ୍ଷା, ସ୍ୱାସ୍ଥ୍ୟ ସୁରକ୍ଷା ସବୁ ପ୍ରକାର ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ ତାହା ଆଜି ସଫଳର ଶୀର୍ଷରେ ପହଞ୍ଚିଛି। ତେଣୁ ଏହି ଅବସରରେ ମୁଁ ସେଇ ଆମର ଓଡ଼ିଶାର ମହାନ ଜନନାୟକ ବିଜୁବାବୁଙ୍କ ସୁପୁତ୍ର ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇବି, ଧନ୍ୟବାଦ ଜଣାଇବି ଯେ ଏଇଭଳି ନେତୃତ୍ୱ ତାଙ୍କ ବାପାଙ୍କ ସ୍ୱପ୍ନକୁ ସେ ସଫଳ କରିଛନ୍ତି ଏବଂ ପାରାଦୀପବାସୀ ବିଜୁବାବୁ ପ୍ରତିଷ୍ଠା କଲା ପରେ ପାରାଦୀପବାସୀ ସମସ୍ତେ ଆଜି ଗୋଟିଏ ଜାଗାରେ ଏକତ୍ରିତ ସୁଯୋଗ ପାଇଥିବାରୁ ମୁଁ ତାଙ୍କୁ ମଧ୍ୟ ବିଜୁବାବୁ କୃତଜ୍ଞତା ଜଣାଇବି।
ଚପଳା ସ୍ୱାଇଁ, ଜିଲ୍ଲା ସାଧାରଣ ସମ୍ପାଦିକା, ବିଜୁ ଜନତା ଦଳ। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର 108ତମ ଜନ୍ମ ଦିବସ ଅବସରରେ ମୁଁ ଆମ ସମସ୍ତ ପାରାଦୀପବାସୀଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଜଣାଉଛି। ଆଜି ଆମେ ଏଇଠାରେ ବିଜୁବାବୁଙ୍କ ଯେଉଁଠି ପ୍ରତିମୂର୍ତ୍ତି ଅଛି, ସେଠି ତାଙ୍କ ଜନ୍ମଦିନ ପାଳନ କଲୁ। ବିଜୁବାବୁ ଅନେକ କିଛି ଯୋଜନା କରିଯାଇଛନ୍ତି ଓଡ଼ିଶାବାସୀଙ୍କ ପାଇଁ, ଭାରତ ଲୋକଙ୍କ ପାଇଁ। ବିଶ୍ୱରେ ସେ ଆଜି ନାଁ କରିଛନ୍ତି। ବିଶେଷ କରି ଆମ ମହିଳାମାନଙ୍କ ପାଇଁ ଯାହା ଯୋଜନା କରିଯାଇଛନ୍ତି, ମହିଳାମାନଙ୍କ ପାଇଁ ଯାହା କିଛି ବିକାଶ କରିଯାଇଛନ୍ତି, ଆଜି ମହିଳାମାନେ ସଶକ୍ତ ହେଇଛନ୍ତି, ସ୍ୱାବଲମ୍ବୀ ହେଇଛନ୍ତି, ମୁଖ୍ୟ ସ୍ରୋତରେ ସମାଜରେ ଆଜି ସେ ଆଗକୁ ଆସିଛନ୍ତି। ସମାଜରେ ଆଜି ଗୋଟେ ଯେମିତି କହନ୍ତି, ଆଜି ସ୍ୱାମୀ ସାଙ୍ଗରେ ଗୋଟେ ହାତରେ ହାତ ମିଶାଇ ଆଜି ଗୋଟେ ପରିବାରକୁ ଆଗେଇ ନେବାରେ ଯେଉଁ ମହିଳାଟି ଆଜି ଆଗକୁ ହେଇଛି, ସେ ସେଇ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପାଇଁ। ତେଣୁ ଆମେ ବିଜୁବାବୁଙ୍କ ପାଇଁ ହଉ, ତାଙ୍କ ପ୍ରିୟ ପୁତ୍ର ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ହଉ, ଆଜି ଆମେ ସମାଜରେ ଆଗକୁ ଆସିଛୁ ଏବଂ ସେଥିପାଇଁ ଧନ୍ୟବାଦ ଦେଉଛୁ ଯେ ମହିଳାମାନଙ୍କୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି ଯେ ଆମେ ଯେତେବେଳେ ଆଜି ବ୍ଲକ ଯାଉଛୁ, ବ୍ୟାଙ୍କ ଯାଉଛୁ, ପଚାରୁନାହାନ୍ତି କାହାର ସ୍ତ୍ରୀ ଆସିଛି କିମ୍ବା କାହା ଘରର ବୋହୂ ଆସିଛି, ପଚାରୁଛନ୍ତି ଆପଣମାନେ କେଉଁ ଏସ୍ଏଚ୍ଜିରୁ ଆସିଛନ୍ତି। ତେଣୁ ଆମେ ଆଜି ନିଜକୁ ଧନ୍ୟ ମନେ କରୁଛୁ। ଆମେ ସେଇ ଓଡ଼ିଶାର ବାସିନ୍ଦା, ବିଶେଷ କରି ଆମେ ପାରାଦୀପ ଯେଉଁ ପୋର୍ଟଟି କରିଦେଇ ଯାଇଛନ୍ତି, ଆମେ ଆମ ଜନ୍ମଭୂମି ଛାଡ଼ି ଆଜି ଏଠି କର୍ମଭୂମିକୁ ଆସିଛୁ ଏବଂ ଏଇ ପାରାଦୀପର ସମସ୍ତ ଜନସାଧାରଣ ଆଜି ବିଜୁବାବୁଙ୍କ ପାଇଁ କୃତଜ୍ଞ ଏବଂ ସେଥିପାଇଁ ଆମେ ପାରାଦୀପବାସୀ ବିଜୁବାବୁଙ୍କ ଜନ୍ମଦିନରେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ଦେଖନ୍ତୁ, ଏ ମାଟି ପାରାଦୀପ ନିର୍ବାଚନ ମଣ୍ଡଳୀ, ଆପଣ ଜାଣିଛନ୍ତି ବିଜୁବାବୁଙ୍କୁ କେତେ ସମ୍ମାନ, କେତେ ଭଲ ପାଇବା ଦେଇଛି। କାରଣ ଆଜି ଯଦି ପାରାଦୀପ ବନ୍ଦର ଅଞ୍ଚଳ ଯଦି ସୃଷ୍ଟି ହେଇଥାଏ, ତାର ସ୍ରଷ୍ଟା ହେଲେ ବିଜୁବାବୁ। ତେଣୁ ତାଙ୍କର ଜୟନ୍ତୀ ଯେତେବେଳେ ବିଜୁ ଜନତା ଦଳ ଯେବେ ପାଳନ କରୁନଥିଲା, ତାର ଯଥେଷ୍ଟ ପୂର୍ବରୁ ଡକ୍ଟର ଦାମୋଦର ରାଉତ ପାଳନ କରିଥିଲେ 1990 ମସିହାରୁ। ବିଜୁବାବୁ ଥିଲେ ଯେତେବେଳେ। ବିଜୁବାବୁ ପସନ୍ଦ କରନ୍ତିନି, ମନା କରିଥିଲେ, କିନ୍ତୁ ଡକ୍ଟର ଦାମୋଦର ରାଉତ ଜିଦି କରି ତାଙ୍କ ଜୟନ୍ତୀ ପାଳନ କରୁଥିଲେ ଏବଂ ବଡ଼ ଧୁମଧାମରେ ପାଳନ କରାଯାଉଥିଲା। ସେ ପରିପ୍ରେକ୍ଷୀରେ ଆଜି ମଧ୍ୟ ହେଉଛି। କୁଜଙ୍ଗ ବ୍ଲକରେ ଆଜି ଅନୁଷ୍ଠିତ ହେଉଛି, ସନ୍ଧ୍ୟାବେଳେ ପାରାଦୀପରେ ହେବ।
ଯୋଉଁ ନିର୍ବାଚିତ ହେଲେ, ଆପଣ ସୂଚନା ଭବନରେ କହିଥିଲେ ଯେ କୁଜଙ୍ଗକୁ ଶୀଘ୍ର ଏନ୍ଏସି ଘୋଷଣା କରାଯିବ। ଦୀର୍ଘ 5 ବର୍ଷ ବିତିଗଲା, ପୁଣି ଆଜି ଆପଣ 2 ବର୍ଷ ସମୟ ନେଉଛନ୍ତି। କିନ୍ତୁ ଯୋଉ 35ଟା ଏନ୍ଏସି ଡିକ୍ଲେୟାର କରାଯାଇଛି, ଯଦି ଯୋଗ୍ୟତା ଭିତ୍ତିରେ ଦେଖାଯାଏ ତାହେଲେ କୁଜଙ୍ଗ ଏକ ନମ୍ବରରେ ରହିବ ଯଦି ଡିକ୍ଲେୟାର ହେଇଥାନ୍ତା, କିନ୍ତୁ କାହିଁ ହେଇପାରିଲାନି? କ'ଣ ଅସୁବିଧା ରହିଲା, କୋଉଠି ତ୍ରୁଟି ରହିଲା?
ସବୁଠାରୁ ମୁଖ୍ୟ ସମସ୍ୟା ହେଲା, ଯୋଉଟା ଚେଷ୍ଟା କରି ମଧ୍ୟ କରିହେଲା ନାହିଁ, କୁଜଙ୍ଗ ମେଡିକାଲକୁ ଯୋଉ ରୋଡଟା, ସେ ରୋଡ ଦିପଟ ଦୋକାନ ଭଙ୍ଗା ହେବା କଥା। ବାରମ୍ବାର ଯେତେବେଳେ ଦୋକାନ ଭାଙ୍ଗିବା ପାଇଁ ନୋଟିସ୍ କଲୁ, ତିନି ତିନି ଥର ମୋ କାର୍ଯ୍ୟକାଳ ଭିତରେ, କରୋନା 2.5 ବର୍ଷ ଗଲା, ବାକି ଯୋଉ 2.5 ବର୍ଷ ଭିତରେ ତିନି ଥର ନୋଟିସ୍ କରାଗଲା, ସେମାନେ ତା ଏଗେନଷ୍ଟ ହାଇକୋର୍ଟକୁ ପଳେଇଲେ, ହାଇକୋର୍ଟରୁ ଷ୍ଟେ ନେଇ ଆଇଲେ। ତ ଯେତେବେଳେ ଶାଲିନୀ ପଣ୍ଡିତ ଆସିଲେ ଏବଂ ନିଜେ ଦେଖିଲେ ମେଡିକାଲକୁ ରୋଡ ନାହିଁ, ସେ ପ୍ରଥମ ସେଇଟା କଟିଗଲା, ପ୍ରଥମ ସେଇଟା କଟିଗଲା। ଦ୍ୱିତୀୟ ହେଲା ଡ୍ରେନେଜ ସିଷ୍ଟମ, ବଜାରରେ ଯେଉଁ ପାଣି ଜମି ରହୁଛି। ଆମେ ଯୋଉଟା କହିଲୁ ବିବି ହାଇସ୍କୁଲ ଭିତରେ ଦେଇକି ଗୋଟେ ପାଇପ୍ ଯିବ, ସେ ପାଇପ୍ ଯାଇ ପଡ଼ିବ ବାଲିଆରେ, କିନ୍ତୁ ପରମିସନ ମିଳିଲାନି ତା ଭିତରେ ପାଇପ୍ ନେବା ପାଇଁ। କିନ୍ତୁ ଅଦ୍ୟାବଧି କଲେକ୍ଟର ମଞ୍ଜୁରୀ ଦେଇଦେଇଛନ୍ତି, ତା ଭିତରେ ପାଇପ୍ ଯିବ। ଆପଣ ଦେଖୁଥିବେ କୋର୍ଟ ଆଗରେ ଯୋଉ ପୋଖରୀଟି ଅଛି, ବଜାର ପାଣି ସେଠି ରହିବ, ସେଠି ଗୋଟେ ପାଇପ୍ ଦେଇକି କଲଭର୍ଟ ବି ଆପଣ ଦେଖିଥିବେ ତିଆରି ସରିଲାଣି, ଆଗକୁ ଗୋଟେ ପାଇପ୍ ଯିବ ଯୋଉ ଷ୍ଟାଡିୟମ ତଳ ଦେଇକି ତା ବାଉଣ୍ଡ୍ରି କଡ଼ ଦେଇ ଚାଲିଯିବ। କିନ୍ତୁ ମୁଖ୍ୟ ସମସ୍ୟା ହେଲା ମେଡିକାଲ ରୋଡ। ଯେତେବେଳେ ଆମ୍ବୁଲାନ୍ସଟି ଆସିବ ହଠାତ୍ ପଶି ପାରିବନି। ଶାଲିନୀ ପଣ୍ଡିତ ଦେଖିକି ଗଲା ପରେ ତୁରନ୍ତ ନୋଟିସ୍ କରିଥିଲେ। ମୋ ସାଙ୍ଗରେ ବଜାର କମିଟି ଆପଣମାନେ ଜାଣିଥିବେ, ବ୍ଲକ ଅଫିସରେ ଥରେ, ଆଉ ଥରେ ତହସିଲଦାରଙ୍କ ପାଖରେ ଆଲୋଚନା ମଧ୍ୟ ହେଇଥିଲା। ଉଭୟଙ୍କୁ କୁହାହେଇଥିଲା ଯେ ଭାଙ୍ଗନ୍ତୁ ଏବଂ ଆମେ ତୁରନ୍ତ 3 ମାଲା ଘର କରିକି ଦେବୁ, ଲୋନ୍ ପାଇଁ ଆପ୍ଲାଏ କରିଦେଇଛୁ। ତା ଦେହରୁ ଅଧେ ହଁ ମାରିଲେ, ଆଉ ଅଧେ ବହୁତ ସଂକୋଚରେ ହଁ ମାରିଲେ, କିନ୍ତୁ ତା 2 ଦିନ ଭିତରେ ଦେଖିଲା ବେଳକୁ ସେମାନେ ପୁଣି ହାଇକୋର୍ଟକୁ ଯାଇକି ଷ୍ଟେ ନେଇ ଆଇଲେ। ମୁଁ ଆ ଦେହରେ କ'ଣ କରିପାରିବି ମୋତେ କୁହନ୍ତୁ। କିନ୍ତୁ ଖୁସିର କଥା, ଏବେ ମେଡିକାଲ ରୋଡରେ ଗଲାବେଳକୁ ବାଁ ପଟେ ଯେତିକି ଦୋକାନୀ ଘର, ସେମାନେ ରାଜି ହେଇଯାଇଛନ୍ତି ଏବଂ ତାଙ୍କର ଆ ଭିତରେ ତୁରନ୍ତ ଭଙ୍ଗା ହେଇଯିବ। ଏବଂ ଏଡିଏମ୍ ସାଙ୍ଗରେ ଆଲୋଚନା ହେଇଛି, ଆମର ଯେଉଁ ଆରଏମସି ବିଲ୍ଡିଂ ଅଛି ତା ଉପରେ 48ଟା ଦୋକାନ ବାହାରିବ, ସେମାନେ ସମସ୍ତେ ରାଜି ଅଛନ୍ତି ସେଠି ସିଫ୍ଟ କରିଯିବା ପାଇଁ।
ପାରାଦୀପରୁ ଅବିନାଶ ରାଉତଙ୍କ ରିପୋର୍ଟ, କାମିୟାବ ଟିଭି।